ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଶୁଣିବା ରସିକିଆ କବି, ରସିକିଆ ପାଲା ଗାୟକ, ଖୋର୍ଦ୍ଧା ଜିଲ୍ଲାର ଗୋଳବାଇ ଗ୍ରାମର ପ୍ରଖ୍ୟାତ କବି ବାଙ୍କନିଧି ଦାସଙ୍କର ଗୋଟିଏ ସୁନ୍ଦର ଜଣାଣ। ଏଇ ଜଣାଣର ବିଶେଷତା ହେଲା, ଭଗବାନଙ୍କୁ ଡାକିବା ସହିତ କବି ନିଜର ଚାତୁର୍ଯ୍ୟ ଦେଖାଉଛନ୍ତି। ଆରମ୍ଭରେ କେ ଏବଂ ଶେଷରେ ମଧ୍ୟ କେ। କେଳି କୌତୁକୀ ଶିଖି ପୁଛ ଚୂଳକେ। ତେଣୁ ଆରମ୍ଭରେ କିଏ, ଶେଷରେ କିଏ, ଏଇଭଳି କବିଙ୍କର ଚାତୁର୍ଯ୍ୟ ଭରା ଜଣାଣଟି ଆଜି ଆମେ ଶୁଣିବା ଏବଂ ବୁଝିବା। ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚୟ ଭାବରେ ଏଇ ଭିଡ଼ିଓକୁ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଆସନ୍ତୁ ଶୁଣିବା ଏବଂ ବୁଝିବା। କେଳି କୌତୁକୀ ଶିଖି ଚୂଳ ପୁଚ୍ଛକେ, କେତେ କେତେ ବିପତ୍ତି ହେବାରୁ ଡାକେ। କେଳି କୌତୁକୀ ଶିଖି ଚୂଳ ପୁଚ୍ଛକେ, କେତେ କେତେ ବିପତ୍ତି ହେବାରୁ ଡାକେ। କେଶବ ନାଶିବ ଯେବେ ତବ ସେବକେ, କେହି ନ ରହିବେ ଏହି 14 ଲୋକେ। କେଶବ ନାଶିବ ଯେବେ ତବ ସେବକେ, କେହି ନ ରହିବେ ଏହି 14 ଲୋକେ। କେମନ୍ତେ ଗଜରାଜ ନକ୍ର ଭୟରୁ ଡାକେ, କେନେ ଆର୍ତେ ଡାକିଲା ଧରି କମଳ ଏକେ। କେହ୍ନେ ତାରିଲ ବିନାଶିଣ ଗ୍ରାହକେ। କେଳି କୌତୁକୀ ଶିଖି ଚୂଳ ପୁଚ୍ଛକେ। ତେବେ ଦର୍ଶକ ବନ୍ଧୁ, କବି ବାଙ୍କନିଧି ଦାସ ଏଇଠି ହୃଦୟର ଭାବନାଙ୍କୁ ତାଙ୍କର ଜଣାଣ ମାଧ୍ୟମରେ ଜଣାଉଛନ୍ତି, କହୁଛନ୍ତି, ହେ କେଳି କୌତୁକ ଠାକୁର, ଯିଏ ବୃନ୍ଦାବନରେ ଗୋପୀମାନଙ୍କ ସହିତ କେଳି କରୁଥିଲେ, ରାସ କରୁଥିଲେ, ଆନନ୍ଦ କରୁଥିଲେ, ବିନୋଦ କରୁଥିଲେ ଏବଂ ତାଙ୍କର ମସ୍ତକରେ ଶିଖି ଚୂଳ, ମୟୂର ଚନ୍ଦ୍ରିକାକୁ ଧାରଣ କରି ଅତି ମନୋହର ଦିଶୁଥିଲେ। ହେ ପ୍ରଭୁ, କେତେ କେତେ ବିପତ୍ତି ହେବାରୁ ଡାକେ, ମୋତେ ଆପଣ କେତେ ବିପତ୍ତି ଦେଉଛନ୍ତି, କେତେ ଦୁଃଖ ଦେଉଛନ୍ତି, କେତେ କଷ୍ଟ ଦେଉଛନ୍ତି। ଆଉ ସେଇ କଷ୍ଟ ଦେବାରୁ, ସେଇ କଷ୍ଟରୁ ଉପଶମ ପାଇବା ପାଇଁ ମୁଁ ଆପଣଙ୍କୁ ଡାକୁଛି, ଆପଣ ମୋର ଗୁହାରି ଶୁଣନ୍ତୁ। କେଶବ ନାଶିବ ଯେବେ ତବ ସେବକେ। ହେ କେଶବ, ହେ ଭାବଗ୍ରାହୀ, ହେ ଭକ୍ତ ବାନ୍ଧବ, ଆପଣ ପ୍ରଭୁ ହୋଇ ଯଦି ଆପଣ ସେବକଙ୍କୁ ନାଶ କରିବେ, ତାହେଲେ ଏ 14 ଲୋକର ପ୍ରାଣୀମାନଙ୍କୁ ରକ୍ଷା କିଏ ସେ କରିବ? କେହି ରକ୍ଷା କରିପାରିବେ ନାହିଁ। ଯଦି ଆପଣଙ୍କର ସେବକ ବିପଦରେ ରୁହେ, ଦୁଃଖରେ ରୁହେ, ଅନ୍ୟମାନଙ୍କର କଥା କ'ଣ କହିବା? କେମନ୍ତେ ଗଜରାଜ ନକ୍ର ଭୟରୁ ଶୋକେ। ତେଣୁ ଗୋଟିଏ ଦିନର କଥା ଥିଲା, ଯେତେବେଳେ ବରୁଣ ହ୍ରଦରେ ଦୁଃଖରେ ପଡ଼ି, କୁମ୍ଭୀରର କବଳରେ ପଡ଼ି ଗଜ ଡାକ ଦେଲା। କେଡ଼େ ଆକୁଳତାର ସହିତ ଡାକିଲା, କେଡ଼େ ଦୁଃଖରେ ଡାକ ପକେଇଲା, ପଦ୍ମ ଫୁଲଟିଏ ଦେଇ ଡାକ ପକେଇଲା। ଆପଣ ପରା ସେଇ ଗଜରାଜର ଦୁଃଖକୁ ଦୂରୀଭୂତ କରିଥିଲେ, ଗ୍ରାହକୁ ବିନାଶ କରିଥିଲେ। ତେଣୁ ହେ ଠାକୁରେ, ଆପଣ ମୋ ଦୁଃଖକୁ ଦୂରୀଭୂତ କରନ୍ତୁ, ମୋର ବିପତ୍ତିକି ଖଣ୍ଡିତ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏଇଠି ବାଙ୍କନିଧି ଦାସ କେବଳ ନିଜର ଦୁଃଖକୁ ଜଣାଉନାହାନ୍ତି, ଇଏ ଜଗତରେ ଯେଉଁମାନେ ଦୁଃଖୀ ସେମାନଙ୍କର ଦୁଃଖକୁ ଦୂରୀଭୂତ କରିବା ପାଇଁ ସୁନ୍ଦର ଜଣାଣଟିଏ ଏଠି ଲେଖି ଯାଉଛନ୍ତି। ତେବେ ଆସନ୍ତୁ ପରବର୍ତ୍ତୀ ପଦଟିକୁ ଶୁଣିବା ଏବଂ ବୁଝିବା। କେତେ କେତେ ନୃପ ସୁତ ଭୀଷ୍ମ କଟକେ, କେତୁ ପରି ଘେରିଥିଲେ ବିଭା କୌତୁକେ। କେତେ କେତେ ନୃପ ସୁତ ଭୀଷ୍ମ କଟକେ, କେତୁ ପରି ଘେରିଥିଲେ ବିଭା କୌତୁକେ। କେଶରୀ ଧ୍ୱଜ ପୁରୁ ନେଲା ବେଳେ ସେବକେ, କେତକୀ କାନ୍ତି ଜିଣି ବାରୁ ଅତି ଉତ୍ସୁକେ। କେବା ନେଲା ନେଲା ଏହି ବାଣୀ ଚମକେ, କେଳି କୌତୁକୀ ଶିଖି ଚୂଳ ପୁଛକେ। କେତେ କେତେ ବିପତ୍ତି ହେବାରୁ ଡାକେ। ଏଇଠି ବାଙ୍କନିଧି ଦାସ କହୁଛନ୍ତି, ହେ ଠାକୁରେ, ହେ ଭାବଗ୍ରାହୀ, ହେ ଅନ୍ତର୍ଯାମୀ, ତୁମେ କେବଳ ଗଜରାଜର ଦୁଃଖକୁ ଦୂରୀଭୂତ କରିଥିଲ ସେତିକି ନୁହେଁ, ଆପଣ କ'ଣ କରିଥିଲେ ନା, ଯେତେବେଳେ ଭୀଷ୍ମଙ୍କ ରାଜାଙ୍କର ଝିଅ ରୁକ୍ମିଣୀ ଆପଣଙ୍କୁ ଚିଠି ମାଧ୍ୟମରେ ତାଙ୍କର ମନର କଥା ଜଣେଇଲେ, ସେଇଠି ରୁକ୍ମିଣୀକି ବିବାହ କରିବାକୁ ଆସିଥିବା ଶିଶୁପାଳ ଖାଲି ହସ୍ତରେ ଫେରିଯିବାକୁ ପଡ଼ିଥିଲା। ଆପଣ ରୁକ୍ମିଣୀଙ୍କର ମନକୁ ଜାଣି ତାକୁ ହରଣ କରି ନେଇଥିଲେ, ନିଜର ରାଣୀ କରିଥିଲେ। ତେଣୁ ଆପଣ ଭକ୍ତମାନଙ୍କର ମନକୁ ଜାଣି ଫଳ ପ୍ରଦାନ କରନ୍ତି। ସେବକଙ୍କର ସଦାବେଳେ ଉନ୍ନତି କରିବା ପାଇଁ ଚେଷ୍ଟା କରିଥାନ୍ତି। ତେଣୁ ଆପଣ ହେଉଛନ୍ତି ଭକ୍ତବତ୍ସଳ, ମୋର ଦୁଃଖକୁ ଦୂରୀଭୂତ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଏହି କବିତାର ଶେଷ ପଦଟିକୁ ଶୁଣିବା ଏବଂ ବୁଝିବା। କେମନ୍ତେ ସୁଦାମା ନିଜ ଖୁଦ ମାଣକେ, କେତେ କୌଶଳରେ ବାନ୍ଧି ନେଲା ଲବକେ। କେମନ୍ତେ ସୁଦାମା ନିଜ ଖୁଦ ମାଣକେ, କେତେ କୌଶଳରେ ବାନ୍ଧି ନେଲା ଲବକେ। କେ ନେଲା କୋଟି ବସ୍ତ୍ର ଦ୍ରୌପଦୀ ଆର୍ତେ ଡାକେ, କେ ଦେଲା କୋଟି ବସ୍ତ୍ର ଦ୍ରୌପଦୀ ଆର୍ତେ ଡାକେ। କେ ଅନୁପ୍ରାସେ ବାଙ୍କା ରଚେ ଆଦ୍ୟ ପ୍ରାନ୍ତକେ, କେହ୍ନେ ତାରିଲ ନିବାରିଲ ଗ୍ରାହକେ। କେଳି କୌତୁକୀ ଶିଖି ଚୂଳ ପୁଛକେ, କେତେ କେତେ ବିପତ୍ତି ହେବାରୁ ଡାକେ। ଏଇଠି କବି ବାଙ୍କନିଧି ଦାସ ପୁଣି ଜଣାଉଛନ୍ତି, ହେ ଠାକୁରେ, କେବଳ ସେତିକି ନୁହଁ, ଆପଣ ଆପଣଙ୍କର ପିଲାଦିନର ମିତ୍ର ସୁଦାମାର ଖୁଦ ଭଜାତକକୁ କେତେ ଶ୍ରଦ୍ଧାରେ ଖାଇଲେ ଏ କଥା ସାରା ଜଗତ ଜାଣେ ଏବଂ ପ୍ରତିବଦଳରେ ସୁଦାମା ଦ୍ୱିଜଙ୍କୁ ବିପୁଳ ସମ୍ପଦରେ ମଣ୍ଡିତ କଲେ। କେବଳ ସେତିକି ନୁହଁ, ଭରା ସଭାରେ ଯେତେବେଳେ ଦ୍ରୌପଦୀ ଲଜ୍ଜା ନିବାରଣ ପାଇଁ ଆକୁଳ କଣ୍ଠରେ ଆପଣଙ୍କୁ ଡାକ ପକେଇଲେ, ଆପଣ କୋଟି ବସ୍ତ୍ର ଦାନ କରି ସେଦିନ ଦ୍ରୌପଦୀଙ୍କର ଲଜ୍ଜା ନିବାରଣ କରିଥିଲେ। ତେଣୁ ମୁଁ ଏଇ ସୁନ୍ଦର କବିତାଟିକୁ ଆଦ୍ୟରେ କେ ପ୍ରାନ୍ତରେ କେ ଭାବରେ ଆପଣଙ୍କୁ ଜଣାଉଛି। ହେ ଭାବ ବିନୋଦିଆ ଠାକୁର, ହେ ବିଶ୍ୱ ବ୍ରହ୍ମାଣ୍ଡର କର୍ତ୍ତା, ମୋର ଦୁଃଖକୁ ଦୂରୀଭୂତ କରନ୍ତୁ, ମୁଁ ଆପଣଙ୍କ ପଦରେ ଆଶ୍ରିତ। ତେବେ ଦର୍ଶକ ବନ୍ଧୁ, ବାଙ୍କନିଧି ଦାସଙ୍କର ଏହି ସୁନ୍ଦର ଜଣାଣ ଆରମ୍ଭରେ କେ ଏବଂ ଶେଷରେ କେ ଅତି ଚମତ୍କାର ହେଇଛି। ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚୟ ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।